ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏଇ ଯେଉଁ ଆପଣଙ୍କର ମେସେଜଟି ରହିଛି I&PR department, ଯାହାକି ଆପଣଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, ଏଇ ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ପୋଲିସ ରିଲେଟେଡ଼ ଆପଣଙ୍କର ମେସେଜଟି ରହିଛି। କ'ଣ ମେସେଜଟି ରହିଛି, ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଡିଟେଲ୍ସ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଥିରେ ଆପଣଙ୍କର ରହିଛି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ମେସେଜଟି ରହିଛି। ଏଥିରେ ଆପଣଙ୍କର ମେସେଜଟି କ'ଣ ରହିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ଆଉଟପୋଷ୍ଟ, 28ଟି ସବ୍ ଇନ୍ସପେକ୍ଟର, 168ଟି କନେଷ୍ଟବଳ ପଦବୀକୁ ମଞ୍ଜୁର କରିଛନ୍ତି। ତ ଏ ଆପଣଙ୍କର ଦେଖନ୍ତୁ, ଟୋଟାଲି ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ଥାନା ଅଣ୍ଡରରେ ରହିଥିଲା, ଯାହାକି ଆପଣଙ୍କର ପୋଲିସ ଥାନା ଅଣ୍ଡରରେ ଆପଣଙ୍କର ଆଉଟପୋଷ୍ଟ ରୁହେ, ସେଇ ଆଉଟପୋଷ୍ଟ ପାଇଁ ଆପଣଙ୍କର ଅଧିକ ଆଉଟପୋଷ୍ଟ ପାଇଁ ଆପଣଙ୍କର ମଞ୍ଜୁର କରିଛନ୍ତି, ଯାହାକି ଆପଣଙ୍କର ଆଉ 28ଟି ଆଉଟପୋଷ୍ଟକୁ ଆପଣଙ୍କର ଅଧିକ କରାଯିବ। ତା ସହିତ ଆପଣଙ୍କର ଏଠି ଯେଉଁ ଆଉଟପୋଷ୍ଟରେ ଆପଣଙ୍କର କିଏ ପୋଷ୍ଟିଂ ରହିବେ, ସେଥିପାଇଁ ଆପଣଙ୍କର ଯେଉଁ ସବ୍ ଇନ୍ସପେକ୍ଟର, 28ଟି ସବ୍ ଇନ୍ସପେକ୍ଟର, ତା ସହିତ 168ଟି ଯେଉଁ ଆପଣଙ୍କର କନେଷ୍ଟବଳ ପଦବୀ ପାଇଁ ଆପଣଙ୍କର ମଞ୍ଜୁର କରାଯାଇଛି, ଯାହାକି ଆପଣଙ୍କର ନୂତନ ଭାବେ ଏଇ ଯେଉଁ ପୋଷ୍ଟ ରହିଛି, ଯେଉଁ ଆପଣଙ୍କର ଟୋଟାଲି ଆପଣଙ୍କର କେତେ ହେଲା? ଟୋଟାଲି ଆପଣଙ୍କର 168 ଏବଂ 28, ତ ଟୋଟାଲି ଆପଣଙ୍କର 196ଟି ପୋଷ୍ଟ ରହିଛି। ଯେଉଁ 196 ପୋଷ୍ଟ ହେଲା, ଏଇ ଯେଉଁ 96ଟି ପୋଷ୍ଟ ଆପଣଙ୍କର 196 ପୋଷ୍ଟ ଆପଣଙ୍କର ନୂତନ ଭାବେ ଆପଣଙ୍କର ସୃଷ୍ଟି କରାଯାଇଛି। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣଙ୍କର ନୂତନ ଭାବେ କେତୋଟି ପୋଷ୍ଟ ଆପଣଙ୍କର ତିଆରି କରାଯାଇଛି। 196ଟି ପୋଷ୍ଟ ଆପଣଙ୍କର ନୂତନ ଭାବେ ବା ତିଆରି କରାଯାଇଛି। ତ ଏଥିପାଇଁ ଆପଣଙ୍କର ଦେଖନ୍ତୁ କମ୍ପ୍ଲିଟଲି ଡିଟେଲ୍ସ ରହିଛି, ଆପଣଙ୍କ ଯେଉଁ ମେସେଜଟି ରହିଛି I&PR department ତରଫରୁ। ଏବଂ ଏଇ ଯେଉଁ ମେସେଜ ଆସି ଆପଣଙ୍କର 5 ଘଣ୍ଟା ସମୟ ହେଲାଣି, 5 ଘଣ୍ଟା ସମୟ ହେଲାଣି। ତ ଆପଣଙ୍କର ଓଡ଼ିଶା ପୋଲିସକୁ ମଧ୍ୟ ଏଥିରେ ଆପଣଙ୍କର ଟ୍ୟାଗ୍ କରାଯାଇଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଛି। ନୂତନ ଅଧିକାରୀ ଓ କର୍ମଚାରୀ ମାନେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତି ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ରହିବେ। ଯେଉଁ ଆପଣଙ୍କର 28ଟି ଏଇ ଆଉଟପୋଷ୍ଟ ତିଆରି ହେଉଛି, ଏ ଯେଉଁ 28ଟି ଆଉଟପୋଷ୍ଟ ପାଇଁ ଆପଣଙ୍କର ପ୍ରତ୍ୟେକ ଯେଉଁ ଆଉଟପୋଷ୍ଟ ରହୁଛି, ତ ଥାନା ଅଣ୍ଡରରେ ଏଇ ଆଉଟପୋଷ୍ଟ ରୁହେ। ତ ଥାନା ପାଇଁ ଆପଣଙ୍କର ଗୋଟିଏ ଗୋଟିଏ ଯେଉଁ ଆଉଟପୋଷ୍ଟ ରୁହେ, ଆଉଟପୋଷ୍ଟରେ ଆପଣଙ୍କର ସବ୍ ଇନ୍ସପେକ୍ଟର ନିଯୁକ୍ତି ହେବେ। ତ ପ୍ରତ୍ୟେକ ଆଉଟପୋଷ୍ଟରେ ଗୋଟିଏ ଲେଖାଏଁ ଆପଣଙ୍କର ସବ୍ ଇନ୍ସପେକ୍ଟର ନିଯୁକ୍ତି ହେବେ। ତା ସହିତ ଗୋଟିଏ ଗୋଟିଏ ଯେଉଁ ଆଉଟପୋଷ୍ଟ ତିଆରି କରାଯାଉଛି, ଯେଉଁ ଆଉଟପୋଷ୍ଟରେ ଆପଣଙ୍କର 6ଟି ଲେଖାଏଁ ଆପଣଙ୍କର କନେଷ୍ଟବଳ ନିୟୋଜିତ ହେବେ। ତ ଏ ଆପଣଙ୍କର ଆଇନ ଶୃଙ୍ଖଳା ରକ୍ଷା କରିବା, ତା ସହିତ ଆପଣଙ୍କର ଅପରାଧ କାର୍ଯ୍ୟ, ଅପରାଧିକ ଯେଉଁ ହେଉଛି, ଅପରାଧର ଯେଉଁ ଆପଣଙ୍କର ଅପରାଧ ରହୁଛି, ଅପରାଧକୁ ଆପଣଙ୍କର ଅନୁସନ୍ଧାନ କରିବା, ଏସବୁ କ୍ଷେତ୍ରରେ ଏମାନେ କାମ କରିବେ, ଯାହାକି ଆପଣଙ୍କର ଦାୟିତ୍ୱ ନିର୍ବାହ କରିବେ। ତ ଏହା ଥିଲା ଆପଣଙ୍କର I&PR department ତରଫରୁ ଯେ ଆପଣଙ୍କର ଓଡ଼ିଶା ପୋଲିସରେ ନୂତନ ଭାବେ 196ଟି ପୋଷ୍ଟ ଆପଣଙ୍କର ସୃଷ୍ଟି କରାଯାଇଛି। ତ ଆପଣଙ୍କର 196 ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସିରେ ଆପଣଙ୍କର ଏଡ଼୍ ହେଇ ଆସିବ, ଯେଉଁ ନୂଆ ଭ୍ୟାକେନ୍ସିରେ ଆପଣମାନେ ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିଲା, ସବ୍ ଇନ୍ସପେକ୍ଟର ପୋଷ୍ଟରେ ମଧ୍ୟ ଆପଣଙ୍କର ଯେଉଁ ପୋଷ୍ଟ ଆସିବ, ଯେତିକି ଭ୍ୟାକେନ୍ସି ଥିବ, ଯେତିକି ଭ୍ୟାକେନ୍ସି ବର୍ତ୍ତମାନ ଥିବ, ସାଙ୍କସନ୍ ଭ୍ୟାକେନ୍ସି, ଯେଉଁ ଭ୍ୟାକେନ୍ସି ପୋଜିସନ୍ ଥିବ, ସେ ଭ୍ୟାକେନ୍ସିରେ ଆପଣଙ୍କର ଏଡ଼୍ ହେଇଯିବ କେତୋଟି, ଆଉ 196ଟି ଏଡ଼୍ ହେବ। ତା ମଧ୍ୟରେ ଆପଣଙ୍କର 28ଟି ଯିବ ସବ୍ ଇନ୍ସପେକ୍ଟରକୁ, ଆଉ ଯେଉଁ ଆପଣଙ୍କର 168 ପୋଷ୍ଟ ରହିଲା, ଏଇ ଯେଉଁ 168 ଆପଣଙ୍କର କନେଷ୍ଟବଳକୁ ଆସିବ। ତ ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର କେବେ ଆସିବ, ଏ ଆପଣଙ୍କର କିଛିଟା ଅପଡ଼େଟ୍ ହେଇନି, କିନ୍ତୁ ଆପଣଙ୍କର ନୂଆ କରି ଆପଣଙ୍କର ଆଜି ହିଁ ଆପଣଙ୍କର ପୋଷ୍ଟକୁ ବା ଆପଣଙ୍କର ନୂତନ ଭାବେ ପୋଷ୍ଟକୁ ତିଆରି କରାଯାଇଛି। ତ ଆପଣମାନେ ଜାଣିପାରିଲେ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ରାଜ୍ୟ ପୋଲିସରେ 28ଟି ଆଉଟପୋଷ୍ଟ ଏବଂ 28ଟି ସବ୍ ଇନ୍ସପେକ୍ଟର, 168ଟି କନେଷ୍ଟବଳ ପଦବୀ ପାଇଁ ମଞ୍ଜୁର କରିଛନ୍ତି। ତ ବହୁତ ଦିନରେ ଆପଣଙ୍କର ପ୍ରୋସେସ୍ ଚାଲିଥିଲା କି ଆପଣଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପରାଧ କାର୍ଯ୍ୟ ରୋକିବା, ହତ୍ୟା, ଏ ଯେଉଁ ଚୋରି ଡକାୟତି ଏସବୁ କାର୍ଯ୍ୟ ହେଉଛି, ଏଥିରେ ଆପଣଙ୍କର ରୋକିବା ପାଇଁ ବିଭିନ୍ନ ରାଜ୍ୟ ଜିଲ୍ଲା ଗୁଡ଼ିକରେ ଆପଣଙ୍କୁ ନୋଟିସ୍ କରାଯାଇଥିଲା କି ଆପଣଙ୍କର ଯେଉଁ ଜନସଂଖ୍ୟା ବୃଦ୍ଧି ରହିଛି, ସେଥିପାଇଁ ଆପଣଙ୍କର ଆଉଟପୋଷ୍ଟକୁ ତିଆରି କରାଯାଉ। ତ ଏ ଆପଣଙ୍କର ବର୍ତ୍ତମାନ ଫାଇନାଲ୍ ହୋଇସାରିଛି ଏବଂ ଏଥିରେ ଆପଣଙ୍କର 28ଟି ଆଉଟପୋଷ୍ଟ ତିଆରି କରାଯିବ। ଏଥିପାଇଁ ଆପଣଙ୍କର 28ଟି ସବ୍ ଇନ୍ସପେକ୍ଟର ଏବଂ 168ଟି କନେଷ୍ଟବଳ ପଦବୀକୁ ମଞ୍ଜୁର କରାଯାଇଛି। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡ, ନୂତନ ଯେତେବେଳେ ଭ୍ୟାକେନ୍ସି ଆସିବ, ଯେତିକି ଭ୍ୟାକେନ୍ସି ଥିଲା ତା ସହିତ ଆପଣଙ୍କର 196ଟି ନୂତନ ଭାବେ ଭ୍ୟାକେନ୍ସି ଏଡ଼୍ ହୋଇବା ମିଶିକି ଆପଣଙ୍କର ନୂତନ ଭ୍ୟାକେନ୍ସି ଆସିବ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।